ଚିନ୍ତା ବଢ଼ାଉଛି H3N2 virus. H3N2 virus ସଂକ୍ରମଣ ହେତୁ ଗୁଜରାଟ ଭଦୋଦରାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳାଙ୍କ ବୟସ 58 ବର୍ଷ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ଏହି ମାମଲାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେହିପରି ଦେଶରେ H3N2 ଭାଇରସରେ ପ୍ରଥମ ମୃତ୍ୟୁ ମାମଲା କର୍ଣ୍ଣାଟକର ହାସନ ଜିଲ୍ଲାରୁ ଆସିଥିଲା। କେନ୍ଦ୍ର ମନ୍ତ୍ରାଳୟର ତଥ୍ୟ ଅନୁସାରେ ଜାନୁଆରୀରୁ ମାର୍ଚ୍ଚ 5 ମଧ୍ୟରେ ଦେଶରୁ ଏହି ଭାଇରସ ମାମଲା 451 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପୁନେରେ ଏବେ ଏହି ଭାଇରସରେ ଅଧିକ ଛୋଟ ପିଲା ଆକ୍ରାନ୍ତ ହେଉଛନ୍ତି, ଯାହାଙ୍କ ବୟସ 5 ବର୍ଷରୁ ମଧ୍ୟ କମ୍ ରହିଛି। ଛୋଟ ପିଲାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଉଛି, ଯାହାଫଳରେ ପୁନେରେ ଆଇସିୟୁରେ ବେଡ୍ ମିଳିବା ମଧ୍ୟ କଷ୍ଟକର ହେଉଛି। ସେହିପରି ରାଜଧାନୀ ଦିଲ୍ଲୀରେ 75 ବର୍ଷରୁ ଅଧିକ ବୟସ୍କ H3N2 ମାମଲାରେ ଆକ୍ରାନ୍ତ ହୋଇ ଆଇସିୟୁରେ ଆଡମିଟ୍ ହେଉଛନ୍ତି। ଅନ୍ୟପଟେ ଚଳିତ ମାସ ଶେଷ ଆଡ଼କୁ ଏହି ଭାଇରସରେ ଆକ୍ରାନ୍ତ ମାମଲା କମିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଅନୁମାନ କରାଯାଇଛି। ଚିନ୍ତା ବଢ଼ାଉଛି H3N2 virus. H3N2 virus ସଂକ୍ରମଣ ହେତୁ ଗୁଜରାଟ ଭଦୋଦରାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳାଙ୍କ ବୟସ 58 ବର୍ଷ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ଏହି ମାମଲାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେହିପରି ଦେଶରେ H3N2 ଭାଇରସରେ ପ୍ରଥମ ମୃତ୍ୟୁ ମାମଲା କର୍ଣ୍ଣାଟକର ହାସନ ଜିଲ୍ଲାରୁ ଆସିଥିଲା। କେନ୍ଦ୍ର ମନ୍ତ୍ରାଳୟର ତଥ୍ୟ ଅନୁସାରେ ଜାନୁଆରୀରୁ ମାର୍ଚ୍ଚ 5 ମଧ୍ୟରେ ଦେଶରୁ ଏହି ଭାଇରସ ମାମଲା 451 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପୁନେରେ ଏବେ ଏହି ଭାଇରସରେ ଅଧିକ ଛୋଟ ପିଲା ଆକ୍ରାନ୍ତ ହେଉଛନ୍ତି, ଯାହାଙ୍କ ବୟସ 5 ବର୍ଷରୁ ମଧ୍ୟ କମ୍ ରହିଛି। ଛୋଟ ପିଲାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଉଛି, ଯାହାଫଳରେ ପୁନେରେ ଆଇସିୟୁରେ ବେଡ୍ ମିଳିବା ମଧ୍ୟ କଷ୍ଟକର ହେଉଛି। ସେହିପରି ରାଜଧାନୀ ଦିଲ୍ଲୀରେ 75 ବର୍ଷରୁ ଅଧିକ ବୟସ୍କ H3N2 ମାମଲାରେ ଆକ୍ରାନ୍ତ ହୋଇ ଆଇସିୟୁରେ ଆଡମିଟ୍ ହେଉଛନ୍ତି। ଅନ୍ୟପଟେ ଚଳିତ ମାସ ଶେଷ ଆଡ଼କୁ ଏହି ଭାଇରସରେ ଆକ୍ରାନ୍ତ ମାମଲା କମିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଅନୁମାନ କରାଯାଇଛି।